Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୁରୀ, ଉପମା ଏବଂ ଗୁଗୁନିର ରେସିପି ଆଜି ଦେଖେଇବି। ଦେଖନ୍ତୁ, ଚଣା ମୁଁ ଏଥିରେ ନେଇ ନେଇଛି। ମୁଁ ଏଥିରେ 250 ଗ୍ରାମ ଚଣା ନେଇଛି ଏବଂ ଏଥିରେ କିଛି ଆଳୁ ମଧ୍ୟ ନେଇଛି। ଚଣା 250କୁ ଆଳୁ ମଧ୍ୟ 250 ଗ୍ରାମ ନେଇଛି। ଆମ ଗଞ୍ଜାମ ଷ୍ଟାଇଲରେ ମୁଁ ଆଜି ପୁରୀ, ଉପମା ତରକାରୀର ରେସିପି ଆପଣମାନଙ୍କୁ ସେୟାର କରିବି। ଏବଂ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଦେଖନ୍ତୁ, ଲୁଣ ବଏଲ୍ ହେବା ପାଇଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ବଏଲ୍ କରିବା ଚଣା ଆଳୁରେ ପକାଇଦେଲି। ଆକୁ ଆମେ ଏବେ 5ରୁ 6ଟି ସିଟି ଦେଇ ଭଲ ରୂପେ ଆକୁ ମେଲ୍ଟ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କୁକର୍ଟି ଚଢ଼େଇ ନେଲି। ଆକୁ ଆମେ ଏବେ ବଏଲ୍ ହେବାକୁ ଛାଡ଼ି ନେବା। ଚାଲନ୍ତୁ, ପ୍ରସ୍ତୁତ କରିନେବା ପୁରୀ ପାଇଁ ଅଟା ଦଳିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଅଟାକୁ ଆମେ ପୁରୀ ପାଇଁ ଦଳି ନେବା। ଏଇ ଅଟାରେ ମୁଁ ଅଟାକୁ ଭଲ ରୂପେ ଖାସ୍ତା ଦେବା ପାଇଁ କିଛି ଅଳ୍ପ ତେଲ ନେଲି। ଦେଇ ଆକୁ ଆମେ ଭଲ ରୂପେ ଅଟାଟିକୁ ମିକ୍ସ କରିବା। ଭଲ ରୂପେ ଆମର ଅଟାଟି ଖାସ୍ତା ହେଇଗଲାଣି। ଦେଖନ୍ତୁ, ଏହିପରି ଧରି କିଛି ଗୁଳା ଅଳ୍ପ କରିବେ। ଗୁଳା କରି ଦେଖନ୍ତୁ ପକେଇବେ। ଯଦି ଗୁଳାଟି ନ ଭାଙ୍ଗିଲା ତ ଖାସ୍ତା ହୋଇଗଲା। ବାସ୍, ଏଥିରେ ଏବେ ଅଳ୍ପ ଲୁଣ ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇ ଆକୁ ଭଲ ରୂପେ ଦଳି ନେବା। ଅଟାର ଡୋଟିକୁ ପୁରୀ ପାଇଁ ଆମେ କରୁଛେ ତ ତାକୁ ଟିକେ ହାର୍ଡ଼ ରଖିବେ, ବହୁତ ଅଧିକ ସ୍ମୁଥ୍ କରିବେ ନାହିଁ। ଆମର ଅଟା ମଧ୍ୟ ଦଳା ହୋଇଗଲା ଏବଂ ମୁଁ ଚଣା ବା ମଟରକୁ ଆଳୁ ଦେଇ ତାକୁ ବଏଲ୍ ହେବାକୁ ଛାଡ଼ି ନେଇଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଅଟା ଦେଇ ମୁଁ ଏଥିରେ ବାଉଲଟି ତାକୁ ରେଷ୍ଟ କରିବା ପାଇଁ ଘୋଡ଼େଇ ନେଲି। ତ ଚାଲନ୍ତୁ, ଏବେ ମଟର ଆଳୁ ତରକାରୀର ପେଷ୍ଟ ମସଲା ପ୍ରସ୍ତୁତି ଜାଣିବା। ଫ୍ରେଣ୍ଡ, ଦେଖନ୍ତୁ, ମଟର ଆଳୁ ଗୁଗୁନି ବା ତରକାରୀ ବନାଇବା ପାଇଁ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଦୁଇଟି ଟମାଟୋ ନେଇଛି। ଯେହେତୁ ମୁଁ 250 ଗ୍ରାମ ମଟର, 250 ଗ୍ରାମ ଆଳୁ ନେଇଛି, ସେଥିଲାଗି ମୁଁ ଦୁଇଟି ଟମାଟୋ ନେଇଛି। ଆପଣମାନେ ଗୋଟିଏ ଟମାଟୋ ନେଇପାରିବେ। ଯଦି ଟୋଟାଲ୍ 250 ଗ୍ରାମ ଆଳୁ ଏବଂ ମଟର ମିଶି ଯଦି କ୍ୱାଣ୍ଟିଟି ହୋଇଥାଏ, ତ କେବଳ ଗୋଟିଏ ଟମାଟୋ ନେବେ, ତ ଗୁଗୁନି ଟେଷ୍ଟ ଆସିବ, ନହେଲେ ଖଟା ହୋଇଯିବ। ଦେଖନ୍ତୁ, ଟମାଟୋ, ପିଆଜ ଜାଣିଲେ ଏବଂ କିଛି ଅଳ୍ପ ରସୁଣ ଏବଂ ଅଦାକୁ ନେଇ ଦେଖନ୍ତୁ, ମୋର ଗୁଗୁନିର ସିଟି ଆସିଲାଣି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏଥିରୁ ହାଫ୍ ଆମେ ଗୁଗୁନିରେ ରଖିନେବା ଭାଜିବା ପାଇଁ ଏବଂ ହାଫ୍ ଏଥିରେ ଗ୍ରାଇଣ୍ଡର କରିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଭଲ ରୂପେ ପିଆଜ ନେଇ ନେଲି କିଛି ଅଳ୍ପ। ପୁଣି ଦେଖନ୍ତୁ, ଅଦା ଏବଂ 10ଟି ରସୁଣ କୁଲା ନେଇଛି। ତାକୁ ଭଲ ରୂପେ ଧୋଇ ନେବା। ଦେଖନ୍ତୁ, ଏଥିରେ ମୁଁ ପିଆଜ, ଅଦା, ରସୁଣକୁ ପେଷ୍ଟ କରିବା ପାଇଁ ଦେଇନେଲି ଏବଂ ତିନୋଟି କଞ୍ଚା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପେଷ୍ଟ ପ୍ରସ୍ତୁତ କରିନେଲି। ତ ଚାଲନ୍ତୁ, ଏବେ ମସଲା ଉପମା ପାଇଁ ଆମେ ରେଡ଼ି କରିବା। ଆମର ଚଣା ଆଳୁ ବଏଲ୍ ହେବାକୁ ଟାଇମ୍ ଲାଗିବ, ତ ମସଲା ଉପମା ବନେଇ ନେବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ମଟର ଆଳୁ ଭଲ ରୂପେ ବଏଲ୍ ହୋଇଗଲା। ତାକୁ ଆମେ ଏବେ କଷି ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁନିର ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମୁଁ ଗୋଟେ ତପିଲା ବା ପତିଲା ବସେଇ ନେଇଛି ଏବଂ ପତିଲାଟି ମୋର ଗରମ ହୋଇସାରିଛି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇନେଲି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଗରମ ହୋଇଛି କି ନାହିଁ। ଆରାମସେ ଉପରକୁ ତାର ହବା, ଗରମ ହବାଟା ଆସୁଛି। ତ ଦେଖନ୍ତୁ, ଏବେ କିଛି ଅଳ୍ପ ସୋରିଷ ଦେଇନେବା ଏବଂ ଗୋଟେ ଚାମଚ ଜିରା ଏବଂ ବିରି ଡାଲି କିଛି ଦେଇ ଭଲ ରୂପେ ମିକ୍ସ କରିନେବା। ଏବେ ଦେଖନ୍ତୁ, କିଛି ଅଳ୍ପ ଭୃସଙ୍ଗ ପତ୍ର।
ରେଡ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଲା, ତାର କଲର୍ ଚେଞ୍ଜ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଦୁଇଟି ଟମାଟୋ ଏବଂ ଲୁଣ କିଛି ଆଡ଼୍ କରିନେବା ଟମାଟୋଟିକୁ ସ୍ମୁଥ୍ କରିବା ପାଇଁ। ଟମାଟୋ ମେଲ୍ଟ ହେବା ପାଇଁ ଆମେ ଆକୁ ପ୍ଲେଟ୍ଟି ଗୋଟେ 5 ମିନିଟ୍ ଢାଙ୍କି ନେବା। ତ ଫ୍ରେଣ୍ଡସ୍, ଆମେ ଆକୁ ଏବେ ଚେକ୍ କରିନେବା ଯେଉଁ ଟମାଟୋକୁ ଦେଇଥିଲେ। ଦେଖନ୍ତୁ, ଟମାଟୋଟି ଆମର ଭଲ ରୂପରେ ମେଲ୍ଟ ହେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ଏଥିରେ ଟମାଟୋ ମେଲ୍ଟ ହେଇ ଆସିଲା। ଯେଉଁ ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ପେଷ୍ଟ ବାଟିଥିଲେ, ତାହିଁରୁ ମୁଁ ଏଥିରେ ଗୋଟିଏ ଚାମଚ ବା ଦେଢ଼ ଚାମଚ ଏଥିରେ ଅଦା ରସୁଣ ପେଷ୍ଟ ଦେଇନେଲି। ଆଉ ଭଲ ରୂପେ 2ରୁ 3 ମିନିଟ୍ କଷି ନେବେ ବା ଲୋ ଫ୍ଲେମ୍ରେ 5 ମିନିଟ୍ କଷି ନେବେ। ଦେଖନ୍ତୁ, ହଳଦୀ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଆପଣ ଆପଣଙ୍କ ରାଗ ହିସାବରେ ଦେଇପାରିବେ। ଦେଖନ୍ତୁ, ଏବଂ ଅଳ୍ପ ପାଣି ଦେଇ ଆକୁ ଭଲ ରୂପେ ଗୋଳେଇ ନେବା ଏବଂ ଏଥିରେ ଚଣାକୁ ଯେଉଁ ବଏଲ୍ କରି ରଖିଥିଲେ ଦେଇନେବା। ଚଣା ଯେଉଁ ଆଳୁକୁ ବଏଲ୍ କରିଥିଲେ, ଏବେ ଏଥିରେ ଦେଇନେବା ଏବଂ ଚିକେନ୍ ମସଲା ଅଳ୍ପ କିଛି ଦେଇ ଆକୁ ଆଉ ବିଲକୁଲ ଗୋଳେଇବାନି। ଆକୁ ଏହିପରି ଭାବେ ପ୍ଲେଟ୍ ଘୋଡ଼େଇ ନେବା। ଆକୁ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ି ନେବା। ଏହାପରେ ଆମେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଆକୁ କଷି ହେଇଗଲା 5 ମିନିଟ୍ ଖଣ୍ଡେ। ଆକୁ ଏଥିରେ ଆମେ ପାଣି ଦେଇଦେବା ଏବଂ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇନେଲି। ଏବଂ ସ୍ୱାଦ ଅନୁସାରେ, ଆଗରୁ ଆମେ ଲୁଣ ଦେଇଥିଲେ, ତ ଦେଖି ଅଳ୍ପ ଲୁଣ କିଛି ଦେଇନେବା ଏବଂ ପ୍ଲେଟ୍ଟି ଘୋଡ଼େଇ ନେବା। ଫୁଟିବାକୁ ଆଉ 5 ମିନିଟ୍ ଛାଡ଼ି ନେବା ଏବଂ ଆମର ଗୁଗୁନି ରେଡ଼ି। ତ ଫ୍ରେଣ୍ଡସ୍, ଆମର ଗୁଗୁନି ରେଡ଼ି, ଫୁଟି ରେଡ଼ି ହେବା ଭିତରେ ମୁଁ ଦେଖନ୍ତୁ ଏଥିରେ ସୁଜିକୁ ଭାଜି ନେଲି ଉପମା ବନେଇବା ପାଇଁ। ଆପଣମାନେ ଚାହିଁଲେ ସେମିଆ ଆଡ଼୍ କରିପାରିବେ। ମୋ ପାଖରେ ସେମିଆ ନଥିଲା, ତ ମୁଁ କେବଳ ଖାଲି ସୁଜିକୁ ହିଁ ଏଥିରେ ଉପମା କରି ଆପଣମାନଙ୍କୁ ଦେଖାଉଛି। ଏହିପରି ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଥିରେ ସୁଜି ମଧ୍ୟ କଲର୍ ଚେଞ୍ଜ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆକୁ ମଧ୍ୟ ଆମେ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସପୋର୍ଟ କରିନେବା ଏବଂ ଉପମାର ରେସିପି ଆପଣମାନଙ୍କ ସବୁ ସେୟାର। ଚାଲନ୍ତୁ, ଉପମାର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଅଏଲ୍ ନେଇନେଲି ଏବଂ ଅଏଲ୍ରେ ବିରି ଡାଲି ଅଳ୍ପ, ଆପଣମାନେ ଚାହିଁଲେ ବୁଟ ଡାଲି ମଧ୍ୟ ଆଡ଼୍ କରିପାରିବେ ବା ଚଣା ଡାଲି ଦେଇ ଆକୁ ଫ୍ରାଏ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବିରି ଡାଲି ଫ୍ରାଏ ହୋଇଗଲା। ଏଥିରେ ଆମେ ଅଦାକୁ ଯେଉଁ କାଟି ରଖିଥିଲେ ଏବଂ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ହାଲକା ସତେ କରିନେବା ଏବଂ ଏଥିରେ କିଛି ଅଳ୍ପ ପିଆଜ ଯେଉଁ କାଟି ରଖିଥିଲେ ଚୁନ ଚୁନ କରି, ସେହି ପିଆଜକୁ ଏଥିରେ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ହିଁ ଆକୁ ଆମେ ଫ୍ରାଏ କରିବା। ରେଡ୍ କଲର୍ ଆସିଲା ପର୍ଯ୍ୟନ୍ତ। ପିଆଜର କଲର୍ ଚେଞ୍ଜ ନହେଲେ ଉପମାର ଟେଷ୍ଟ ଭଲ ଆସେନି। ତ ଆକୁ ଆମେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ରେଡ୍ ବ୍ରାଉନ୍ କଲର୍ ଫ୍ରାଏ କରିବା। ରେଡ୍ କଲର୍, ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇ ଆସିଲା। ଏଥିରେ ଆମେ ଏବେ ମୁଁ ଯେଉଁ କାଟି ରଖିଥିଲି ଆଳୁ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର, ଯାହା ଯାହା ଭେଜିଟେବୁଲ୍।
ସବୁ ଦେଇପାରିବେ। ମୋ ପାଖରେ କେବଳ ଆଳୁ, ମୁଁ ଦେଇ ଏଥିରେ ଉପମା ବନେଇବାକୁ ଚାହିଁଲି, କାରଣ ଗୁଗୁନିରେ ଅଧିକ ପରିବା ପକାଇ ଉପମା ବନେଇଲେ ଟେଷ୍ଟ ଭଲ। ତ ଆମର ଆଳୁ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ପାଣି ଦେଇନେବା। ପାଣି ଦେଇନେଲା ପରେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେଲି ଏବଂ କଲର୍ ପାଇଁ କିଛି ହଳଦୀ ପାଉଡ଼ର। ଆପଣମାନେ ଚାହିଁଲେ ହଳଦୀ ପାଉଡ଼ରକୁ ସ୍କିପ୍ କରିପାରିବେ। ଆକୁ ଆମେ ଏବେ ପ୍ଲେଟ୍ ଦେଇ ଘୋଡ଼େଇ ନେବା ଏବଂ ପାଣିକୁ ଫୁଟିବାକୁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଏବଂ ଆଳୁ ଯେଉଁ ଦେଇଥିଲେ ବଏଲ୍ ହେବା ପାଇଁ, ଭଲ ରୂପେ ବଏଲ୍ ହେଇଯାଇଛି ଏବଂ ପାଣି ମଧ୍ୟ ଫୁଟି ଆସିଛି। ଲୁଣ ମଧ୍ୟ ଦେଇଦେଇଛି। ଏବେ ଏଥିରେ ଆମେ ସୁଜିକୁ ଭଲ ରୂପରେ ଗୋଳେଇ ନେବା। ଏହିପରି ଭାବେ ହାତଟି ଚଲାଉଥିବେ। ଯଦି ବନ୍ଦ କରିଦେବେ ତ ସିଏ ବିଣ୍ଡା ବାନ୍ଧି ନେବ ସୁଜିକୁ ଏବଂ ଲୋ ଫ୍ଲେମ୍ରେ ଆକୁ ଛାଡ଼ିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଏବେ ପ୍ଲେଟ୍ ଘୋଡ଼େଇ ଆକୁ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବାକୁ ଛାଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଉପମାକୁ ଚେକ୍ କରିନେବା। ଦେଖନ୍ତୁ, ଏହିପରି ଭାବେ ଭଲ ରୂପେ ଗୋଳେଇ ନେବେ। ଏବଂ ହାଲକା ଆଉ ଟିକେ ଆମେ ସ୍ମୁଥ୍ କରିବା ପାଇଁ ତା ଉପରେ କିଛି ଅଏଲ୍ ଦେଇନେବା। ବାସ୍, ଏହିପରି ଭାବେ ଆପଣମାନେ ଉପମା ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। ଦେଖିପାରୁଥିବେ, ମୋର ତଳ ପଟୁ ଉପମା ଲାଗିନାହିଁ। ସ୍ଲୋ ଫ୍ଲେମ୍ରେ ଯଦି ଆପଣ କରିବେ ତ ଏହିପରି ଭାବେ ଆପଣଙ୍କର ଉପମା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆମର ଗୁଗୁନି ହୋଇଗଲା, ଉପମା ହୋଇଗଲା। ଏବେ ଚାଲନ୍ତୁ ପୁରୀ ଛାଣିଦେବା ଏବଂ ଗରମ ଗରମ ସର୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ଗରମ ହେବା ପାଇଁ ଛାଡ଼ି ନେବା, ଅଏଲ୍ ଗରମ ହେବା ପାଇଁ ଏବଂ ପୁରୀ ଛାଣିବା ପାଇଁ ଏଥିରେ ଆମେ ଅଏଲ୍ ଦେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରୀ ବି ମଧ୍ୟ ବେଲି ନେଇଛି। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ମୁଁ ପୁରୀର ସେୟାର କରିନି ବେଲିବାଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପୁରୀକୁ ଛାଣି ନେବା। ଦେଖିପାରୁଥିବେ କିପରି ଫୁଲୁଛି ବହୁତ ସୁନ୍ଦର ଭାବେ। ହାଇ ଫ୍ଲେମ୍ରେ ହିଁ ଛାଣିବେ, ୟାକୁ ଲୋ ଫ୍ଲେମ୍ କରିଦେବେ ମାନେ ଆର ପୁରୀ ଆଉ ଫୁଲିବନି। ଦେଖନ୍ତୁ, ଯେହେତୁ ଭିଡ଼ିଓଟି ଲମ୍ବା ହୋଇଯିବ, ତ ମୁଁ ସେଥିଲାଗି ଆପଣମାନଙ୍କୁ ପୁରୀ ବେଲିବାଟା କିପରି ପ୍ରସ୍ତୁତି କରି, ମାନେ ବେଲାଯାଏ, ସେଇଟା ମୁଁ ଆଉ ଦେଖେଇ ପାରିଲିନି। ଆପଣମାନେ ଯଦି ଚାହୁଁଛନ୍ତି ପୁରୀ ଉପରେ ମସଲା ପୁରୀ ବା ନାନ୍ ପୁରୀ ବା ବୁଟ ଡାଲି ପୁରୀ ଜାଣିବା ପାଇଁ, ତ ମୋ ଭିଡ଼ିଓକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରୀରେ ମଧ୍ୟ 10 ପ୍ରକାର ପୁରୀ ଆମେ ବନେଇ ପାରିବା। ତ ଏହିପରି ଭାବେ ମୁଁ ସବୁଗୁଡ଼ିକ ଛାଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରୀ ଉପମା ତରକାରୀ ଆମର ରେଡ଼ି ହୋଇଗଲା। ଆମର ଗଞ୍ଜାମ ଷ୍ଟାଇଲରେ ପୁରୀ ଉପମା ତରକାରୀ ଏହିପରି ଭାବେ ହୋଟେଲ ମାନଙ୍କରେ ସର୍ଭ କରନ୍ତୁ। ଦେଖନ୍ତୁ, ମୋର ପୁରୀ କେଡ଼େ ସୁନ୍ଦର ହୋଇଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏହିପରି ଭାବେ ଉପମା ଦେଖନ୍ତୁ, ଏହିପରି ଭାବେ ପୁରୀ ନେବେ, କିଛି ଉପମା ନେବେ ଏବଂ ତରକାରୀ ପକାଇ ଗରମ ଗରମ ସର୍ଭ କରିବେ। ବା ଏହିପରି ଷ୍ଟାଇଲରେ ଆମର ହୋଟେଲ, ରୋଡ଼ ସାଇଡ଼୍ ହୋଟେଲ ଷ୍ଟାଇଲରେ ଏହିପରି ସର୍ଭ କରନ୍ତି ପୁରୀ, ଉପମା, ତରକାରୀ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ନମସ୍ତେ, ଜୟ ସୀତାରାମ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।